ଖ୍ରୀଷ୍ଟ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପୁଣି ଥରେ ଆପଣମାନଙ୍କ ମଧ୍ୟରେ ଗୋଟେ ପ୍ରାକ୍ଟିକାଲ ମାଧ୍ୟମରେ ଈଶ୍ୱରଙ୍କ ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ଯୁବା ଯୁବତୀ ଭାଇ ଭଉଣୀମାନେ, ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ବହୁତ ମୂଲ୍ୟବାନ ଭିଡ଼ିଓ ଅଟେ। ପ୍ରେସ୍ ଲର୍ଡ। ଆଜି ମୋର ପାଇଁ ମଧ୍ୟ ବହୁତ ସୁନ୍ଦର ବାକ୍ୟ ଅଟେ, ପ୍ରାକ୍ଟିକାଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚାହୁଁଛି। ଦେଖନ୍ତୁ ମୋର ଭାଇମାନେ, ମୁଁ ଆଜି ଆପଣଙ୍କର ସମ୍ମୁଖରେ ଚୁଇଙ୍ଗମ୍ ନେଇଛି। ଚୁଇଙ୍ଗମ୍ ଏଟା କ'ଣ? ଏଟା ହାପି ଦେନ୍ତ ବୋଲିକିନା ଗୋଟେ ଚୁଇଙ୍ଗମ୍, ଆପଣମାନେ ଆକୁ ୟୁଜ୍ କରିଥିବେ, ଖାଇଥିବେ। ଆର୍ ଗୋଟେ ସେଣ୍ଟର ଫ୍ରୁଟ୍ ଦେଖିପାରୁଥିବେ, ଏଟା ଚୁଇଙ୍ଗମ୍ଟା। ଏ ଚୁଇଙ୍ଗମ୍କୁ ଆମେ ସମସ୍ତେ ବ୍ୟବହାର କରୁଛୁ, ଆମେ ସମସ୍ତେ ଚୁବାଉଛୁ, ଆମେ ଚୁବାଉଛୁ, ମାନେ ବହୁତ ଲୋକ ଆମେ ଚୁଇଙ୍ଗମ୍କୁ ଦେଖ, ଆର୍ ଭିତରେ ଦେଖ, ଏଟାକୁ ଆମେ ଚୁବାଉଛୁ, ବଟିକା ପୁରା ଦେଖାଯାଉଛି, ଟ୍ୟାବଲେଟ୍ ପୁରା। ଦେଖ ଏଇ ଚୁଇଙ୍ଗମ୍ଟା। ତ ମୋର ଭାଇମାନେ, କ'ଣ ହେବ, ଏ ଚୁଇଙ୍ଗମ୍ ଯେତେବେଳେ ସେମିତି ଦେଖାଯାଉଛି କି ନାହିଁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଦେଖନ୍ତୁ, ଏ ଚୁଇଙ୍ଗମ୍କୁ ଆମେ ଚୁବାଇଲା ପରେ କେତେ ସମୟ ଗଲା ପରେ କ'ଣ ହେବ, ଏ ଚୁଇଙ୍ଗମ୍ରେ ଯେଉଁ ଜିନିଷ, ମାନେ ଯେଉଁ ମିଠା ଅଂଶ ଅଛି, ଯେଉଁ ଜିନିଷ ନେଇକି କମ୍ପାନୀ ତିଆରି କରିଛି, ମାନେ ଯେଉଁ ଯେଉଁ ଜିନିଷ ମିଠା ଜିନିଷ ଦ୍ୱାରା ଯେଉଁଟା ତିଆରି କରିଛି କି ନାହିଁ, ଆମେ ଗୋଟେ 5 ମିନିଟ୍ କି 2 ମିନିଟ୍ 3 ମିନିଟ୍ ଚୁବାଇଲା ପରେ କ'ଣ ହେବ, ଏ ଚୁଇଙ୍ଗମ୍ ପାଖରେ ଯେଉଁ ମିଠା ଅଂଶଟା ଅଛି ସେ ସରିଯିବ। ତାରପରେ ଗୋଟେ ଅନ୍ୟ ଜିନିଷ, ଗୋଟେ ଧଳା, ମାନେ ତାର ପାଖରେ ଯେଉଁଟା ଥିବ ସେଟା ହିଁ ଦେଖାଯିବ। ତାରପରେ ସେ ଏ ଚୁଇଙ୍ଗମ୍ରେ ଯେଉଁ ମିଠା ଜିନିଷ ଅଛି ସେଟା আর ନଥିବ ଏବେ। ତ କ'ଣ କରୁଛୁ ଆମେ, ସେ ମିଠା ଅଂଶ ସରିଗଲେ ଆମେ କ'ଣ କରୁଛୁ, ଆମେ ଫିକି ଦେଉଛୁ ରାସ୍ତା ସାଇଡ଼୍ରେ। ପ୍ରେସ୍ ଲର୍ଡ। ଦେଖ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏ ଯେଉଁ ଚୁଇଙ୍ଗମ୍ରେ ଯେଉଁ ମିଠା ଅଂଶ ଅଛି କି ନାହିଁ, ପ୍ରଥମେ ଆମେ ଚୁବାଉଛୁ, ତ ଏ ମିଠା ଅଂଶ ସରିଲା ପରେ କ'ଣ କରୁଛୁ, ଆମେ ଯେଉଁ ଜିନିଷ ରହୁଛି ସେଟାକୁ ଆମେ ଫିକି ଦେଉଛୁ। କାହିଁକି ଆରେ ଛୁଚାଇ ଚିଙ୍ଗମ୍ ଛୁଚାଇ ମିଠା ନହେଲେ ଏଟାକେ ଚୁବାଇ ଚୁବାଇ ଥିବ କି ଛେଲି ମେଣ୍ଢା ପରା ଚାପଲି ଚାପଲି। କେତେ ଲୋକ ଛେଲି ମେଣ୍ଢା ପରା ମିଶା ଥିବେ, ଚର୍ଚ୍ଚ ଲୋକ ମିଶା ଚାବୁଥିବେ, ବାକ୍ୟ କହୁଥିବେ, ଆଡ଼େ ଏମିତି ଏଠୁ ଚାବୁଥିବେ। ଥରେ ଏବେ ମୁଇଁ ଯାଇଥିଲି ଗୋଟେ ଜାଗାରେ ମିଟିଂ ଯାଇଥିଲି, ଆର୍ ସେଠି ଚର୍ଚ୍ଚରେ ମୁଇଁ ଥିଲି, ପାଖାପାଖି 5ଟା ନା 6ଟା ପିଲା ଖାଲି ଚାପୁଲୁଥିଲେ। ମୁଇଁ ସେଠି କହିଲି, ମୁଇଁ ଭାବୁଥିଲି ପିଲାମାନେ ମାନେ ଗାଈ ଛେଲି ମନାକା ସବୁବେଳେ ଚାପୁଲୁଥିବେ ବୋଲିକିନା, କିନ୍ତୁ ଚର୍ଚ୍ଚ ଲୋକ ମିଶା ଗାଈ ଛେଲି ମାନେ ଅଛନ୍ତି, ବାକ୍ୟ ଶୁଣିଲା ବେଳେ ଚାପୁଲୁଛନ୍ତି ବୋଲିଲି, ସବୁ ଲୋକ ଥୁକଲେ ପରେ। ତ ମୋର ଭାଇମାନେ, ଏ ଯେଉଁ ଚୁଇଙ୍ଗମ୍ ଅଛି, ଆର୍ ଭିତରେ ଯେଉଁ ମିଠା ଅଂଶ ଅଛି କି ନାହିଁ, ଆମେ ଚୁବାଉଛୁ ସେ ମିଠା ଅଂଶ ସର୍ବା ପର୍ଯ୍ୟନ୍ତ। ତାରପରେ ଗୋଟେ ସମୟ ଆସିବ, ଗୋଟେ ମାନେ ଗୋଟେ 2 3 5 ମିନିଟ୍ ଗଲା ପରେ ଗୋଟେ ସମୟ ଆସୁଛି, ଆର୍ ଭିତରେ ଯେଉଁ ଚୁଇଙ୍ଗମ୍ ଭିତରେ ଯେଉଁ ମିଠା ଅଂଶ ରହୁଛି କି ନାହିଁ, ସବୁ ସରିଗଲା ପରେ କ'ଣ କରୁଛୁ, ଆମେ ପାଟିରୁ ସେଟାକୁ ବାହାର କରି ଫିକି ଦେଉଛୁ। ତ ମୋର କହିବାର ଅର୍ଥ ମୋର ଭାଇମାନେ କ'ଣ ବୋଇଲେ, ଶୈତାନ ମଧ୍ୟ କ'ଣ କରବ ନା, ଏବେ ଆମେ ଯୁବା ଯୁବତୀ ଅବସ୍ଥାରେ ଆମେ ସବୁ କିଛି କରିପାରବା, ଆମେ ପ୍ରାର୍ଥନା କରିପାରବା, ଆମେ ବାଇବଲ ପଢ଼ିପାରବା, ଆମେ ଆମର ପାଖରେ ଏନର୍ଜି ଅଛି, ଆମର ପାଖରେ ବର୍ତ୍ତମାନ ଶକ୍ତି ଅଛି, ଆମେ ପ୍ରଭୁଙ୍କୁ ଅଧିକ ଜାଣିପାରବା। ଏବେ ଆମେ ହିଁ ଆମେ ଯୁବା ସମୟରେ ସବୁ କିଛି କରିପାରବା, ଆମେ ସବୁ କିଛି କରିପାରବା। କିନ୍ତୁ ଶୈତାନ କ'ଣ କରବ, ଆମର ମୂଲ୍ୟବାନ ସମୟକୁ ସେ ଚୋରାଇ କରିନେବ, ସେ ଅନ୍ୟ ବାଡ଼େ ଅନ୍ୟ ଡାଇରେକ୍ସନ ଦେଖାଇବ, ଅନ୍ୟ ରାସ୍ତା ଦେଖାଇବ ଶୈତାନ, ଅନ୍ୟ ରାସ୍ତାକୁ ଧରାଇବ ଶୈତାନ। ସପୋଜ ଗୋଟେ ଇନଷ୍ଟାଗ୍ରାମ ଆଣିଦେବ ଆମର ଲାଇଫରେ, ଆମର ସମୟ ସେଠି ବର୍ବାଦ ହେଇଯାଉଥିବ, କି ଫେସବୁକ୍ ଗୋଟେ ଆଣିଦେବ, ୟୁଟ୍ୟୁବ ଗୋଟେ, ନହେଲେ କେଉଁ ଝିଅ ପଛରେ ଲଗାଇଦେବ, କି କୌଣସି ପୁଅ ପଛରେ ଲଗାଇଦେବ, କି କୌଣସି ଜିମ୍ ଜିନିଷ ଗୋଟେ ଦେଖାଇଦେବ, ମାନେ ଅନ୍ୟ ଯେଉଁ ସାଂସାରିକ ଜିନିଷ ଗୋଟେ ସିନେମା ଗୋଟେ ହେଲେ ଦେଖାଇଦେବ, ନହେଲେ ମାନେ ଅନ୍ୟ ଜିନିଷକୁ ଆମର ଜୀବନରେ ଏଲାଉ କରିଦେବ, ଯାହାଫଳରେ ଆମର ପାଖରେ ଯେଉଁ ସମୟ ଅଛି ସେ ସମୟକୁ ଶୈତାନ ବର୍ବାଦ କରୁଛି। ମୋର ଭାଇମାନେ, ଟାଇମ୍ is most important, ବେଶୀ ନେସେସରି, ବହୁତ ନେସେସରି, ଭେରି ନେସେସରି। ବୁଝିଲେ କି ନାହିଁ? ସମୟ କେବେ ଆରେ ପୁନର୍ବାର ଆସିବ ନାହିଁ। ଯେମିତି ଆମେ ଚୁଇଙ୍ଗମ୍କୁ ଚୁବାଉଛୁ କି ନାହିଁ, ଚୁଇଙ୍ଗମ୍କୁ ଚୁବାଇଲା ପରେ କ'ଣ ହେଉଛି, ଆର ପାଖରେ ମିଠା ଅଂଶ ଥିବା ପର୍ଯ୍ୟନ୍ତ ଆମେ ଚୁବାଉଛୁ, ତାରପରେ ଫିକି ଦେଉଛୁ। That same ଆମର ପାଖରେ ଯେଉଁ ଏବେ ଯେଉଁ ଯୁବା ଅବସ୍ଥାରେ ଅଛୁ କି ନାହିଁ, ଆମର ପାଖରେ ସେ ମିଠା ଅଂଶ, ମୋର କହିବାର ଅର୍ଥ ହେଉଛି, ଆମର ପାଖରେ ବର୍ତ୍ତମାନ ଏନର୍ଜି ଅଛି, ଆମର ପାଖରେ ଏବେ ଏବିଲିଟି ଅଛି, କେପାସିଟି ଅଛି, ପାୱାର ଅଛି, ଏନର୍ଜି ଅଛି, ହେଁ, ଆମେ ସବୁ କିଛି କରିପାରବା। ଏବେ ଆମେ ପ୍ରଭୁଙ୍କୁ ଆମର ସମୟ ଦେଇକିନା ଆମେ ପ୍ରଭୁଙ୍କର ବିଷୟ ଅଧିକ ଜାଣିପାରବା। କିନ୍ତୁ ଶୈତାନ କ'ଣ କରୁଛି, ଅନ୍ୟ ଅନ୍ୟ ଜିନିଷ ଆମର ଜୀବନରେ ଏଡ୍ କରବ, ଯାହାଫଳରେ ଆମର ସମୟକୁ ଆମେ ବର୍ବାଦ କରୁଛୁ। ତ ମୋର ପ୍ରିୟର ଯୁବା ଯୁବତୀ ଭାଇମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖ, ଏ ଯୁବା ଯୁବତୀ ସମୟରେ ଆମେ ଈଶ୍ୱରଙ୍କର ବାକ୍ୟ ପଠନ କରିବାଟା ଛାଡ଼ି ଦେଇକିନା କ'ଣ ଆମେ ମୋବାଇଲରେ ଆମର ସମୟକୁ ଆମେ ବର୍ବାଦ କରୁଛୁ, ଆମେ ବେକାର ସମୟ ଆମେ ୱେଷ୍ଟ କରୁଛୁ। ତେଣୁକରି ଭାଇମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣମାନେ ସମୟକୁ ବର୍ବାଦ କରନ୍ତୁ ନାହିଁ।
Time is most important. ଏ ଯୁବା ସମୟରେ କୋଉ ଝିଅ ସହିତ ଗପୁଛ, ଏଇଟା କ'ଣ ପ୍ରଭୁଙ୍କର ଉପକାର ଆସିବ ନାହିଁ? ଏ ଟାଇମ୍ ଯଦି ଥରେ ବାହାରି ଗଲା କି ନାହିଁ, ଆରେ ହେବ ନାହିଁ ପରେ। ଆରି ଯୋଉ ଇନଷ୍ଟାଗ୍ରାମ ଆମେ ଭାଗୁଛୁ, ଯୋଉ ୟୁଟ୍ୟୁବ ଆମେ ଭାଗୁଛୁ ବୋଲୁଛୁ କି ନାହିଁ, ଯାହା ମଧ୍ୟ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣ, ଈଶ୍ୱରଙ୍କର ବାକ୍ୟ ଶୁଣ। ଯୋଉ ରିଲ୍ସ ଯାକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାଟା ଚେଷ୍ଟା କରନ୍ତୁ। ୟୁଟ୍ୟୁବରେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତୁ। Don't waste your time. ପ୍ରଭୁଙ୍କର ପାଇଁ ବ୍ୟବହାର କରନ୍ତୁ ଆପଣଙ୍କର ସମୟ। କାହିଁକି ଆପଣ ଯୋଉ ଟାଇମ୍ ଆପଣ ବ୍ୟୟ କରୁଛ କି ନାହିଁ, ସେଟା ଆପଣ ବୀଜ ବୁଣୁଛ। ପ୍ରେଜ୍ ଲର୍ଡ। ମୁଁ ଗୋଟେ ବାକ୍ୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯାହା ଲେଖା ହେଇଛି ଏଫିସୀୟ ପୁସ୍ତକ ତାର 5ର 16 ପଦରେ ଏଇ ପ୍ରକାର ଲେଖା ହେଇଛି, ପୁଣି ସୁଯୋଗର ସଦ୍ ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ମୋର ଭାଇମାନେ, ପ୍ରଭୁ ଯୋଉ ଆମକୁ ଏ ଗୋଟେ ଯୁବା ସମୟର ଗୋଟେ ଯୋଉ ସୁଯୋଗ ଦେଇଛନ୍ତି କି ନାହିଁ, ବା ଆମେ ଯେତେବେଳେ ଆମେ ଧରାପୃଷ୍ଠର ଜନ୍ମଗ୍ରହଣ କରୁଛୁ, ଯେକୌଣସି ମଣିଷ ହଉ, ଆମକୁ ଯୋଉ ସୁଯୋଗ ଦିଆହେଇଛି, ସେ ସୁଯୋଗକୁ ଆମକୁ ସଦ୍ ବ୍ୟବହାର କରବାର ଅଛି। ଏବେ ମୋତେ ନିଶ ଦାଢ଼ି ବାହାରି ଗଲାଣି, ଏକ କ୍ଲାସ୍ ଯାଇ ବସବି କି? କେନେ ମାଷ୍ଟର କେନ୍ତା କେତେ ଅଜବ ଲାଗବ କି ନାହିଁ? ସାନ ସାନ ପିଲାମାନେ କେନେ ଆସିଛ ଭାଇନା ବୋଲବେ। କାହିଁକି ସେ ଟାଇମ୍ ପଳାଇଲାନି ମୋର ଭାଇମାନେ? ସେଟା ପାଇଁ ମୁଇଁ କହୁଛି, ସମୟ କେମିତି ଆପଣଙ୍କର ଅତିବାହିତ କରୁଛ, ବର୍ବାଦ କରୁଛ କି ବେକାର ଫ୍ରି ଫାୟାରରେ ଡିସ୍ ଡାସ୍ ଡିସ୍ ଡାସ୍ ଡିସ୍ ଡାସ୍, क्या होगा? स्पिरिचुअल लाइफ ग्रोथ होगा क्या ऐसा करने से? नहीं होगा ना। इसलिए मैं आपको बोल रहा हूं, जब हम चिंगम को चुबाते हैं ना, इसका पास जो मीठा रहता है, खत्म होने के बाद फेंक देते हैं हम। କି ଚୁବାଉଛୁ ରାତି ଦିନ? ନାଇଁ ନା। ତେଣୁକରି ମୋର ଭାଇମାନେ, ଏ ଆମକୁ ପ୍ରଭୁ ଯେଉଁ ସମୟ ଦେଇଛନ୍ତି, ଏ ସମୟ ପ୍ରଭୁଙ୍କୁ ଆମେ ଦେବା। କାହିଁକି ପ୍ରଭୁଙ୍କୁ ଆମର ସମୟ ଦେବା ବୋଲେ ତାଙ୍କେ ଉତ୍ତମ ଭାବରେ ଆମକୁ ବ୍ୟବହାର କରିବେ। ସମୟ କେବେ ବର୍ବାଦ ହେବ ନାହିଁ। ସେଟା ମାନେ ଏବେ ଯେଉଁ ସମୟ ଆମେ ବ୍ୟୟ କରୁଥିବୁ, ତାର ବେନିଫିଟ୍ ଆମେ ଫ୍ୟୁଚରରେ ଦେଖିବା। ମୋର ଯୁବା ଯୁବତୀ ଭାଇ ଭଉଣୀମାନେ, ଧ୍ୟାନ ସେ ଶୁଣ। ତେଣୁକରି ସମୟକୁ ବର୍ବାଦ କରନ୍ତୁ ନାହିଁ। ମେକଅପ୍ ହେବାରେ କାହିଁକି ଦିନ ବିତଉଛ? ସିରିଏଲ ଦେଖିବାର କାହିଁକି ସମୟ ବର୍ବାଦ କରୁଛ? ଟିଭି ଦେଖିବାର କାହିଁକି ସମୟ ବର୍ବାଦ କରୁଛ? ବେକାର ମୋବାଇଲ ଖେଳିବା ଗେମ୍ରେ କାହିଁକି ସମୟକୁ ବର୍ବାଦ କରୁଛ? ଆଇପିଏଲ୍ ଦେଖିବାର କାହିଁକି ନିଜର ସମୟକୁ ବର୍ବାଦ କରୁଛ? ଡବ୍ଲ୍ୟୁ ଦେଖିବାର କାହିଁକି ନିଜର ସମୟକୁ ବର୍ବାଦ କରୁଛ? ଆକେ ତାକେ ଜିମ୍ ଏମିତି ହାର୍ଟ ଆଟାକ୍ शिव खाने से क्या होता है? ୟେସ୍, ବାଇବଲ କହୁଛି ତମମାନଙ୍କର ଶରୀର ଈଶ୍ୱରଙ୍କର ମନ୍ଦିର। ଆମେ ଆମର ଶରୀରକୁ ଆମେ ଟେକ୍ କେୟାର କରିବା ଆବଶ୍ୟକ। ଫିର୍ ବି ଏ ଜିନିଷକୁ ଆମେ କାର ପାଇଁ ଆମେ ଟେକ୍ କେୟାର କରୁଛୁ, ସେଟା ମିଶ ଜାଣିବାର ଅଛି କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ମୋର ଭାଇମାନେ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, don't waste your time. ଯେ ଯେ ଯୁବା ସମୟରେ ପ୍ରେମ ଜାଲରେ ପଡ଼ିଛୁ, ଏମାନକେ ତ ବୁଝା ହେବ ନାହିଁ କାହିଁକି ସମୟ ବର୍ବାଦ ହେଇଛି। ପଛେ କିଛି ନାହିଁ, ପଛେ ସେ ସମୟ ଯେତିକି ବେଳେ ଆସିବ କି ନାହିଁ, କିଛି ନଥିବ ଏକା। ତୁଇ ତୋର ବାଟେ ତୁଇ, ମୋର ବାଟେ ମୁଇଁ ବୋଲଲା ପରା। ତେଣୁକରି ମୋର ଯୁବା ଯୁବତୀ ଭାଇମାନେ, don't waste your time. Shaitaan ଆପଣମାନଙ୍କୁ ଏଇ ପ୍ରକାର ଆଣିକରି ଜୀବନର ଢାପିଛି, ଚିର୍ଲି ଢାପଲା ପରା। ସେ ବଡ଼ ଲୋକକେ, ସେ ମା ମାନକେ ତ ଗୁରୁପ ଡାବୁ ଲୋକ ଢାପାଇଛି, ଆରେ ଯୁବା ଯୁବତୀ ମାନଙ୍କୁ କିଟା ଲୋକ ଢାପାଇଛି। ତେଣୁକରି ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି ମୋର ଭାଇମାନେ, don't waste your time. ସମୟର ସଦ୍ବ୍ୟବହାର କରନ୍ତୁ। ପ୍ରେଜ୍ ଲର୍ଡ। ଆମେ ଯେମିତି ଚୁଇଙ୍ଗମକୁ ଚୁବାଇଲା ପରେ ଆର୍ କିଛି ମାନେ ତାର ମିଠା ଅଂଶ ସରିଗଲେ ଆର୍ କିଛି କାମ ନାହିଁ, ଫିକି ଦେଉଛୁ, ସେମିତି ଆମର ସମୟ ଏବେ ଯୁବା ଅଛୁ, ଆମେ ସବୁ କିଛି କରିପାରବା। ଯଦି ଏ ସମୟ ଶୈତାନ ଯଦି ୟୁଜ୍ କରବ, ଅର୍ଥାତ୍ ଆମର ସମୟକୁ ଆମେ ବର୍ବାଦ କରବା ବୋଲେ ଆର୍ ପରେ କିଛି ହେବ ନାହିଁ। ତେଣୁକରି ଆଜି ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ ମୋର ଭାଇମାନେ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଦୟାକରି। ପ୍ରେଜ୍ ଲର୍ଡ, ହାଲେଲୁୟା। ଏଇ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କର ସମ୍ମୁଖରେ ଆଣୁଥିବି ମୋର ଭାଇମାନେ। ମୋର ପାଇଁ ମଧ୍ୟ ଆପଣମାନେ ପ୍ରେୟର କରନ୍ତୁ। ମୋର ସମୟକୁ ମୁଁ ବର୍ବାଦ କରିବି ନାହିଁ, ପ୍ରଭୁଙ୍କର ପାଇଁ ୟୁଜ୍ କରିବି। ବାଇବଲ ପଢ଼ବାରେ ୟୁଜ୍ କରିବି, ପ୍ରାର୍ଥନା କରବାରେ ୟୁଜ୍ କରିବି, ପ୍ରଭୁ ବାକ୍ୟ ମିଟିଂ ଯାକ ଯିବି। ପ୍ରେଜ୍ ଲର୍ଡ, ହାଲେଲୁୟା। ସମସ୍ତଙ୍କୁ ପ୍ରଭୁ ବ୍ଲେସ୍ କରନ୍ତୁ। ଆମେନ୍।